Hello, this is Ramesh. Welcome to my YouTube channel Ramesh Rahul Inspiration. ତ ଭାଇମାନେ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ କରିବାକୁ ଯାଉଛି। ତ ବହୁତ ବଢ଼ିଆ ହେବ ଭିଡ଼ିଓ। ଆପଣମାନେ ସବୁବେଳେ ଦେଖିଥିବେ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଆସୁଛି ପାର୍ଟ ଟାଇମ୍ ଜବ୍ ଉପରେ, ତ ଆପଣ ସେଥିରେ ବହୁତ ଇନକମ୍ କରିପାରୁନାହାନ୍ତି ଆଉ ବହୁତ କିଛି ଭିଡ଼ିଓ ଫେକ୍ ରହୁଛି। ତ ଆଜି ମୁଁ ଯେଉଁ ଭିଡ଼ିଓ ପକାଇବାକୁ ଯାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣ ସେଠୁ ଗୋଟେ ଦିନରେ 500ରୁ 5000 ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଆଉ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଫୁଲ୍ ଟାଇମ୍ ଦେଖନ୍ତୁ, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି ଏଥିରୁ ଇନକମ୍ କରିବେ ଆଉ ରିଏଲ୍ ଇନକମ୍ କରିବେ ଆଉ ଇନଷ୍ଟାଣ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇପାରିବ, ସେଇଟା ମୁଁ ଏ ଭିଡ଼ିଓରେ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ ଯେଉଁ ଅପରଚ୍ୟୁନିଟି ବିଷୟରେ କହିବାକୁ ଯାଉଛି, ସେ ହେଉଛି ବେଟିଂ ଇଣ୍ଡଷ୍ଟ୍ରି, ଯେଉଁଥିରେ ଆପଣ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ବହୁତ ସାରା ପଇସା ଇନକମ୍ କରିପାରିବେ। ଯେମିତି ଆପଣ ଜାଣିଥିବେ, expert option, Olympic trading, IQ options, Dream Elevens ବା ସେୟାର ମାର୍କେଟରେ ଟ୍ରେଡ଼ିଂ କରିବା। ସେଥିରେ ଯେମିତି ନିଜ ବୁଦ୍ଧି ଲଗାଇ ଆପଣ ପଇସା ବନେଇ ପାରନ୍ତି, ଏଠି ସେହିପରି ନିଜ ବୁଦ୍ଧି ଓ ଖେଳର ଅଭିଜ୍ଞତା ମାଧ୍ୟମରେ ଆପଣ ବହୁତ ପଇସା ବନେଇ ପାରିବେ। ତାହେଲେ ଆସନ୍ତୁ ଜାଣିବା ଏହି ବେଟିଂ ସାଇଟ୍ କ'ଣ ଏବଂ ଏଥିରେ କେଉଁ ମାଧ୍ୟମରେ ଆମେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିପାରିବା। ଏହି ସାଇଟ୍ର ନାଁ ହେଉଛି flickerbet.com, ଯିଏକି ଗୋଟେ ବହୁତ ଗୁଡ଼ିଏ ଲାଇଭ୍ ସ୍ପୋର୍ଟସର ପୋର୍ଟାଲ୍ ଦେଉଛି, ଯାହା ମାଧ୍ୟମରେ ଆପଣ cricket, tennis, football, casino, 32 cards, ludo ଏହିପରି ଅନେକ ଖେଳ ରହିଛି। ଯେଉଁ ଖେଳରେ ଆପଣଙ୍କର ନଲେଜ ଅଛି, ସେହି ଖେଳରେ ଆପଣ ବେଟ୍ ଲଗାଇ ପାରିବେ ଏବଂ ଟ୍ରେଡ଼ିଂ କରିପାରିବେ। ଏବଂ ଏଥିରେ ଯଦି ଆପଣ ନିଜେ ପଇସା କମାଇବା ସହିତ କାହାକୁ ଏହି ଅପରଚ୍ୟୁନିଟିକୁ ଦେଉଛନ୍ତି, ତାହେଲେ ଆପଣ ପ୍ୟାସିଭ୍ ଇନକମ୍ ମଧ୍ୟ କରିପାରିବେ। ତାହେଲେ ଆସନ୍ତୁ ଜାଣିବା କ'ଣ ଆଉ କେତେ ପ୍ରକାର ଇନକମ୍ ରହିଛି। ପ୍ରଥମତଃ ଏଥିରେ ଇନକମ୍ କରିବାକୁ ହେଲେ ଆପଣ ନିଜର KYC କରି ID କରିବାକୁ ପଡ଼ିବ, ଯେଉଁ ID ପାଇଁ ଆପଣଙ୍କୁ $50 US dollar ଲାଗିବ ବା ଇଣ୍ଡିଆନ୍ ରୁପିଜ୍ରେ 3500 ଲାଗିବ। ପ୍ରଥମତଃ ଜଏନିଂ ଫିସ୍ ଆପଣଙ୍କୁ $50 ଲାଗିବ, ଯେଉଁଟାକି ଗୋଟେ ଡଲାରକୁ 70 ଟଙ୍କା ହିସାବରେ। ତ 70 ଟଙ୍କା ହେଉଛି ଗୋଟେ ଡଲାରକୁ, $50କୁ ଲାଗିବ ଆପଣଙ୍କୁ 3500 ଟଙ୍କା। ତ ପ୍ରୋସେସିଂ ଫିସ୍ ଆପଣଙ୍କୁ $20 କଟିଯିବ। ଯଦି $20 କଟିଯାଉଛି, ଆପଣଙ୍କର 70 ଟଙ୍କା ଲେଖା ହିସାବରେ ଆପଣଙ୍କର 1400 ଟଙ୍କା କଟିଯାଉଛି। ତ ଆପଣଙ୍କ ଟ୍ରେଡ଼ିଂ ଆକାଉଣ୍ଟକୁ କମ୍ପାନୀ ଦେବ $30, ଯେଉଁଟାର ରେଟ୍ ରହୁଛି ଇଣ୍ଡିଆନ୍ ମନି ହିସାବରେ 2100 ଟଙ୍କା। ତ ଆପଣ ଏଥିରେ ଟ୍ରେଡ଼ିଂ ଷ୍ଟାର୍ଟ କରିପାରିବେ, ବେଟିଂ ଷ୍ଟାର୍ଟ କରିପାରିବେ। ତାପରେ ରହିଲା ପ୍ଲାନ୍ ମାଧ୍ୟମରେ ଆପଣ କେମିତି ପଇସା ପ୍ୟାସିଭ୍ ଇନକମ୍ କରିପାରିବେ। ଯଦି ଆପଣ ସେଲ୍ଫ ଟ୍ରେଡ଼ିଂ ପ୍ରତିଦିନ କରୁଛନ୍ତି, ତାହେଲେ $150ରୁ $1000 ପର୍ଯ୍ୟନ୍ତ ଆପଣ କମେଇ ପାରିବେ। ଗୋଟେ ଡଲାର ଯଦି 70 ଟଙ୍କା ଲେଖା ହିସାବରେ ହୁଏ, ତ $150ରୁ $1000 ଆପଣ କମେଇ ପାରିବେ। ସେଇ ହିସାବରେ ଆପଣ କାଲକୁଲେସନ୍ କରିବେ, ଆପଣ ପର୍ ଡେ କେତେ କମେଇ ପାରିବେ। ତାପରେ ଆପଣ ଯଦି ରେଫର୍ କରୁଛନ୍ତି, କାହାକୁ ଏଇ ଅପରଚ୍ୟୁନିଟି ଦେଉଛନ୍ତି, ତାହେଲେ ଆପଣଙ୍କୁ ଡାଇରେକ୍ଟ ଜଏନିଂର ରେଫର୍ର ବି ଆପଣଙ୍କୁ ମିଳିବ $5 ଲେଖା, ଯେଉଁଟାର ମୂଲ୍ୟ ରହୁଛି ଆପଣ ଇଣ୍ଡିଆନ୍ ମନିରେ 350 ଟଙ୍କା। ତାପରେ ଟିମ୍ ଟ୍ରେଡ଼ିଂ ଅଛି, ବେଟିଂ ଅଛି। ଆପଣ ଯାହାକୁ ଯଦି ଡାଇରେକ୍ଟ ଆପଣ 50 ଜଣଙ୍କୁ, ସପୋଜ୍ 50 ଜଣଙ୍କୁ ଆପଣ ଡାଇରେକ୍ଟ ସ୍ପନ୍ସର୍ କରୁଛନ୍ତି, ଯଦି 50 ଜଣ ପ୍ରତିଦିନ ଟ୍ରେଡ଼ିଂ କରୁଛନ୍ତି ଆଉ ସେ 50 ଜଣଙ୍କ ପାଖରୁ ଜଣଙ୍କ ପଛରୁ $2 ଲେଖା ଆପଣ ପାଉଛନ୍ତି କମିଶନ୍ସ, ତ ଆପଣ କେତେ ପାଉଛନ୍ତି? ଆପଣ ଗୋଟେ ଦିନରେ $100 ପାଉଛନ୍ତି। ତାମାନେ 7000 ଟଙ୍କା ଆପଣ ପର୍ ଡେ କିଛି ନ କରି ବି ଆପଣ ଇନକମ୍ କରୁଛନ୍ତି। ତ ଆପଣ ସେ ଯେଉଁ ଟିମ୍ କରିଛନ୍ତି, 50 ଜଣଙ୍କୁ ରେଫର୍ କରିଛନ୍ତି, ସିଏ ଦିନମାନଙ୍କ ଭିତରେ ଯେତେ ବେଟ୍ ଲଗାଇବେ, ଯେତେ ଆମାଉଣ୍ଟ ଲଗାଇବେ, ସେ ଆମାଉଣ୍ଟର 1% ସେମାନେ ବେଟ୍ରେ ଜିତନ୍ତୁ କି ହାରନ୍ତୁ ଆପଣଙ୍କୁ ଆସିବ। ତ ସେଇ ହିସାବରେ ଆପଣ କାଲକୁଲେସନ୍ କରିବେ, ତ ଆପଣ କେତେ ଜଣଙ୍କୁ ଜଏନିଂ କରିଛନ୍ତି, ରେଫର୍ ଦେଇଛନ୍ତି, ସେମାନେ ଯାହା ବି ବେଟିଂ କରୁଛନ୍ତି ତା ଉପରୁ ଆପଣ କମିଶନ୍ ପାଇବେ। ତ ତାପରେ ଆସିଲା ଲେବୁଲ୍ ଇନକମ୍। ଲେବୁଲ୍ ଇନକମ୍ରେ ସେମିତି ଆପଣ ଫାର୍ଷ୍ଟ ଲେବୁଲ୍ରେ ଆପଣ $5 ପାଇବେ। ସେକେଣ୍ଡ ଲେବୁଲ୍ ଆପଣ ଯାହାକୁ ରେଫର୍ କରିଛନ୍ତି, ସିଏ ଯାହାକୁ ରେଫର୍ କରିବେ, ଆପଣଙ୍କର ସେକେଣ୍ଡ ଲେବୁଲ୍। ସେକେଣ୍ଡ ଲେବୁଲ୍ରେ ଆପଣ $3 ପାଇବେ। ସେକେଣ୍ଡ ଲେବୁଲ୍ ଲୋକ ଯାହାକୁ ରେଫର୍ କରିବ, ସେ ହେଉଛି ଥାର୍ଡ଼ ଲେବୁଲ୍। ଥାର୍ଡ଼ ଲେବୁଲ୍ରେ ଆପଣ $2 ପାଇବେ। ଏପରି ବାଇନାରୀ ଆପଣ ଲେଫ୍ଟ ରାଇଟ୍ ବାଇନାରୀ ରହିଛି। ଲେଫ୍ଟରେ ଆପଣ କିଛି ଲୋକଙ୍କୁ ଜଏନିଂ କଲେ ଆଉ ରାଇଟ୍ରେ କିଛି ଲୋକଙ୍କୁ ଜଏନିଂ କଲେ, ଯେଉଁ ସପ୍ତାହରେ ଆପଣଙ୍କୁ ମିଶିକି ଏପଟେ $500 ସେପଟେ $500 ଜଏନିଂର ହେଇଯାଉଛି, ତ ଆପଣ ସେଇ ୱିକ୍ରେ 10:10 ହିସାବରେ ଆପଣ ପାଇବେ $25 ସେଇ ୱିକ୍ରେ। ତାପରେ ରହୁଛି ଇନଭେଷ୍ଟମେଣ୍ଟ ପ୍ଲାନ୍। ତ ବହୁତ ଇନଭେଷ୍ଟମେଣ୍ଟ ପ୍ଲାନ୍ ବହୁତ ବଢ଼ିଆ ରହିଛି ଫ୍ଲିକର ବିଟ୍ର, ଯେଉଁଥିପାଇଁ ବହୁତ ଲୋକମାନେ ଇନଭେଷ୍ଟମେଣ୍ଟ ବି ପକାଉଛନ୍ତି। ତ ସ୍ଲାବ୍ ୱାନ୍ରେ ସିଲଭର ଲେବୁଲ୍ରେ ଇନଭେଷ୍ଟମେଣ୍ଟ ମିନିମମ୍ ଯଦି ଆପଣ $100ରୁ $900 କରୁଛନ୍ତି, ତାହେଲେ ଆପଣ 10% ROI ପାଉଛନ୍ତି, ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଉଛନ୍ତି 18 ମାସ ପର୍ଯ୍ୟନ୍ତ। ତ ସ୍ଲାବ୍ ଟୁରେ ଗୋଲ୍ଡ ଲେବୁଲ୍ରେ ଯଦି ଆପଣ ଇନଭେଷ୍ଟମେଣ୍ଟ ପକାଉଛନ୍ତି ମିନିମମ୍ $1000ଠୁ $4900 ପର୍ଯ୍ୟନ୍ତ, ତ ଆପଣ 10% ROI ପାଉଛନ୍ତି ପ୍ରତି ମାସରେ 20 19 ମାସ ପର୍ଯ୍ୟନ୍ତ। ତ ସ୍ଲାବ୍ 3ରେ ଡାଇମଣ୍ଡ ଲେବୁଲରେ ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି $5000ରୁ $9,900 ପର୍ଯ୍ୟନ୍ତ, ତାହେଲେ ଆପଣ 10% ଲେଖା ପ୍ରତି ମାସରେ ପାଉଛନ୍ତି 20 ମାସ। ତ ଏହିଭଳି ବହୁତ ବଢ଼ିଆ ପ୍ଲାନ୍ ଅଛି। ଯଦି ଆପଣଙ୍କୁ ବହୁତ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି ଡାଉଟ୍ ରହୁଛି, ମୋ ନମ୍ବର ବି ଦେଉଛି ସ୍କ୍ରିନ୍ରେ, ତ ମୋତେ ଫୋନ୍ କରନ୍ତୁ। ତ ଯୋଡ଼ି ହେବା ପାଇଁ କଲ୍ କରନ୍ତୁ, ଯାହା ବି ଡାଉଟ୍ ଅଛି କ୍ଲିୟର୍ କରନ୍ତୁ। ଆଉ ଆମର ଏଠି ଡଲାର ଇନଷ୍ଟାଣ୍ଟ ଆପଣ ବିକିପାରିବେ, ନହେଲେ ଆପଣ ବ୍ୟାଙ୍କ ଆକାଉଣ୍ଟ ବି ନେଇପାରିବେ। ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ନେଇକି 2ରୁ 3 ଦିନ ଲାଗୁଛି ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଯିବାକୁ, ଏକ୍ସଚେଞ୍ଜ ହେଇକିନା ଇଣ୍ଡିଆନ୍ ମନିରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଯିବାକୁ, ଯଦି ଆପଣ ଇନଷ୍ଟାଣ୍ଟ ନେବାକୁ ଚାହୁଁଛନ୍ତି, ତ ଆପଣ ବିକି ବି ପାରିବେ। ତ ମୋ ସହିତ ଯୋଗାଯୋଗ କରନ୍ତୁ ଆଉ ଭିଡ଼ିଓକୁ ବହୁତ ଆପଣଙ୍କ ସାଙ୍ଗସାଥିରେ ସେୟାର କରନ୍ତୁ। ତ thank you.